ଭାବେ ବିରୋଧୀ ଯେତେ ପ୍ରକାରକୁ ଚକ୍ରାନ୍ତ କରିଲେ ବି ବିରୋଧୀଙ୍କୁ ମହଙ୍ଗା ପଡୁଛି। ଦଳ ବିରୋଧୀଙ୍କୁ ଚକମା ସନ୍ତୋଷଙ୍କ ପାଇଁ। ନୀଳଗିରି ବିଜେଡିରେ ଶତାଧିକ ବିଜେପି କର୍ମୀଙ୍କର ଯୋଗଦାନରେ ନୀଳଗିରି ବିଜେଡିର ଆନନ୍ଦ ଉଲ୍ଲାସ ଫାଟି ଉଠୁଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଆଜି ସକାଳୁ ବିଜେଡି ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କ ଫାର୍ମ ହାଉସଠାରେ ଅଯୋଧ୍ୟା ପଞ୍ଚାୟତରେ ଗୋପାଳପୁର ଗ୍ରାମରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ଯୁବକ ଏବଂ ମହିଳା ବିଜେପି ଛାଡ଼ି ଚନ୍ଦ୍ରଭାନୁଙ୍କ ନେତୃତ୍ୱରେ ବିଜେଡିରେ ଯୋଗଦେଲେ। ଶ୍ରୀ ଖଟୁଆଙ୍କର ନିର୍ମଳ ଭାବମୂର୍ତ୍ତି, ପରୋପକାରୀ ଓ ନିସ୍ୱାର୍ଥ ସେବା ସହଯୋଗ, ସଦାସର୍ବଦା ପ୍ରଶାସନଙ୍କ ସହ ଆଲୋଚନା କରି ନୀଳଗିରିରେ କୋଣ ଅନୁକୋଣ ସମାଜରେ କଲ୍ୟାଣ ନିମନ୍ତେ ଉନ୍ନତି ପାଇଁ ତାଙ୍କ ହୃଦୟ କାନ୍ଦି ଉଠେ। ତାଙ୍କର ଏହିପରି ନିଷ୍ଠାପରତା ଓ ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣ ଯୋଜନାରେ ଅନୁପ୍ରାଣିତ ହୋଇ ଦଳରେ ଯୋଗଦେଲେ ଶ୍ରୀ ଖଟୁଆ। ଦଳୀୟ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ ଜଣାଇଥିଲେ। ଜୟ ନବୀନ, ଜୟ ସନ୍ତୋଷ, ସଂଘ ମୋର ଗର୍ବ କହି ନୂଆ କରି ଯୋଗ ଦେଇଥିବା କର୍ମୀଙ୍କ ଆନନ୍ଦ ଉଲ୍ଲାସରେ ଉକ୍ତ ଫାର୍ମ ହାଉସଟି କମ୍ପି ଉଠିଥିଲା। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।